ନିଜକୁ ନିଜେ ଗୁଳି କରି ସୁରକ୍ଷା କର୍ମୀଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଜ ବନ୍ଧୁକରୁ ନିଜକୁ ଗୁଳି କରି ଜଣେ ସୁରକ୍ଷାକର୍ମୀ ପ୍ରାଣ ହରାଇଛନ୍ତି। ତେବେ ତାଙ୍କର ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ଏୟାରପୋର୍ଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଯୋଡ଼ିଛନ୍ତି ଫୋନରେ। ଦୀପକ, ଇଏ ଏକ ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା କହିପାରିବା। ଜଣେ ସୁରକ୍ଷାକର୍ମୀ ନିଜ ଗୁଳିରେ ନିଜକୁ ଆତ୍ମହତ୍ୟା କରୁଛନ୍ତି, କାରଣ ଯଦି ଅସ୍ପଷ୍ଟ ରହିଛି, ତେବେ ବର୍ତ୍ତମାନ କ'ଣ ଚିତ୍ର ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯୋଉ ସୁରକ୍ଷା କର୍ମୀ ଜଣକ ନିଜ ବନ୍ଧୁକରେ ନିଜକୁ ଗୁଳି କରି ଆତ୍ମହତ୍ୟା କରିଛନ୍ତି, ତାଙ୍କ ନାଁ ହଉଛି କୃଷ୍ଣଚନ୍ଦ୍ର ଦାସ। ତେବେ ସେ ଏକ ସଂସ୍ଥାରେ ସୁରକ୍ଷା କର୍ମୀ ଭାବେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ ସେ ନିଜେ ବନ୍ଧୁକରେ ନିଜକୁ ଗୁଳି କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ଖବର ପାଇ ଘଟଣାସ୍ଥଳରେ ପ୍ରଥମେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିଥିଲା। ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇ ଦେଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୋଲିସ ଖବର ଦେଇଛି। ବିଶେଷ କରି ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ସେ ଦିଗରେ ତଦନ୍ତ କରୁଛି ଏବଂ ଯେଉଁ ଘରେ ସେ ଆତ୍ମହତ୍ୟା କରିଛନ୍ତି, ନିଜ ବନ୍ଧୁକ ନିଜକୁ ଗୁଳି କରିଛନ୍ତି, ସେ ଘରକୁ ମଧ୍ୟ ସାଇଣ୍ଟିଫିକ ଟିମ୍ ଯାଇଛି, ସେଠି ମଧ୍ୟ ଛାନଭିନ କରୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଅମିୟ।
ବର୍ତ୍ତମାନ ଦୀପକ, ଯାହା ଏ ଘଟଣା କେତେବେଳେ ଘଟିଲା, ପୋଲିସ କେତେବେଳେ ପହଞ୍ଚିଥିଲା, ପୋଲିସର ପ୍ରାଥମିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 12ଟାରୁ 1 ମଧ୍ୟରେ ଘଟଣାଟି ଘଟିଛି ଏବଂ ପ୍ରଥମେ ସ୍ଥାନୀୟ ଲୋକମାନେ ଖବର ପାଇଥିଲେ ଏବଂ ପୋଲିସକୁ ଅବଗତ କରିଥିଲେ। ଘଟଣାସ୍ଥଳରେ ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିଥିଲା। ପ୍ରଥମେ ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି ଏବଂ ଘଟଣାସ୍ଥଳରେ ଆଜି ମଧ୍ୟ ସାଇଣ୍ଟିଫିକ ଟିମ୍ ଯାଇକି ଛାନଭିନ କରିଛି। ଏବଂ ଘଟଣାସ୍ଥଳରୁ ଯଦିଓ ସେଭଳି କୌଣସି ସନ୍ଦେହଜନକ ସାମଗ୍ରୀ ଜବତ ହୋଇନି, ତଥାପି ପ୍ରଥମେ ପୋଲିସର ପ୍ରାଥମିକ ରିପୋର୍ଟ ଯାହା କହୁଛି, ଇଏ ଆତ୍ମହତ୍ୟା ହୋଇଥାଇପାରେ। ତେବେ ଆତ୍ମହତ୍ୟାର କାରଣ ଯଦିଓ ସ୍ପଷ୍ଟ ହୋଇନି, ପୋଲିସ ଏବେ ସେ ଦିଗକୁ ନେଇ ତଦନ୍ତ।
ଦୀପକ, ଯଦିଓ ପ୍ରାଥମିକ ଚିତ୍ର ରହୁଛି ଆତ୍ମହତ୍ୟା ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି, ପରିବାର ଲୋକକୁ ଖବର ଦିଆଯାଇଛି, ତେବେ ପରିବାର ଲୋକଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିଛି କି ବର୍ତ୍ତମାନ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ପରିବାର ଲୋକ ପହଞ୍ଚି ନାହାନ୍ତି। ପରିବାର ଲୋକ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବେ, ତାଙ୍କର ଆମେ ପ୍ରତିକ୍ରିୟା ନେବା, କାରଣ କଣ ଥିଲା କିମ୍ବା ପାରିବାରିକ ଗଣ୍ଡଗୋଳ ଥିଲା ନା ଆଉ କିଛି।
ନିଶ୍ଚିତ ଭାବେ ଦୀପକ, ଅପେକ୍ଷା ରହିଛି ପରିବାର ଲୋକଙ୍କ ପ୍ରତିକ୍ରିୟାକୁ। ଯେମିତି ଯାହା ସୂଚନା ରଖୁଥିଲେ, ସୁରକ୍ଷା କର୍ମୀଙ୍କ ଆତ୍ମହତ୍ୟା ହୋଇଛି। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିଜକୁ ନିଜ ବନ୍ଧୁ ଗୁଳିରେ ନିଜେ ଗୁଳି କରି ସୁରକ୍ଷାକର୍ମୀ ଜଣକ ଆତ୍ମହତ୍ୟା କରିଥିବା ସୂଚନା ଅଛି। ପୋଲିସ ମଧ୍ୟ ପ୍ରାଥମିକ ଚିତ୍ର ଯାହା ରଖୁଛି ଆତ୍ମହତ୍ୟା ବୋଲି କହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।